ଚାରିଥର ଭଦ୍ରକ ଆସିଛନ୍ତି ବାପୁ। ଗାନ୍ଧୀ ପଡ଼ିଆ, ଗାନ୍ଧୀ ବାଳାଶ୍ରମ, ମହତାବ କୋଠି ଏହାର ମୂକସାକ୍ଷୀ। 1921 ମାର୍ଚ୍ଚ 25ରେ ଗାନ୍ଧୀ ପଡ଼ିଆରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଅସହଯୋଗ ଆନ୍ଦୋଳନ ନେଇ ସ୍ଥାନୀୟ ବ୍ୟବସାୟୀ ଏବଂ ଓକିଲଙ୍କ ସହ କରିଥିଲେ ଆଲୋଚନା। ପରେ 1927ରେ ଏବଂ 1934ରେ ଭଦ୍ରକ ଆସି ମହତାବ କୋଠିରେ ରହିଥିଲେ ଜାତିର ପିତା। ସେହି ସମୟର ଅନେକ ଫଟୋ ସାଇତା ହୋଇ ରଖାଯାଇଛି ଏଠି। ଏଠାରେ ଥିବା ଅନେକ ସାମଗ୍ରୀ ଗାନ୍ଧିଜୀଙ୍କ ଗସ୍ତ ସମୟର ସ୍ମୃତିକୁ ତାଜା କରିଦିଏ ଏବେ ବି।
1921 ମସିହାରେ ଆସିଛନ୍ତି, 1927 ମସିହାରେ ଆସିଛନ୍ତି ଏବଂ 1934 ମସିହାରେ ଆସିଛନ୍ତି। ଓଡ଼ିଶା ଗାନ୍ଧୀ ବାଳାଶ୍ରମରେ 3 ଦିନ ରହିଥିଲେ। ତେଣୁ ତାଙ୍କର ସ୍ମୃତି ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁଠି ସେ ମିଟିଂ କରିଥିଲେ, ସେଥିପାଇଁ ତାଙ୍କ ସ୍ମୃତିରେ ଗାନ୍ଧୀ ପଡ଼ିଆ ନାମରେ ନାମିତ ହେଇଛି, ଆପଣ ଜାଣିଛନ୍ତି।
ଏଇ ମହତାବ କୋଠି ଆଗକୁ ମାନେ ପୂର୍ବରୁ ବହୁତ କିଛି ଇତିହାସ ୟା ଦେହରେ ଯୋଡ଼ି ହେଇଛି। ଗାନ୍ଧୀଙ୍କ ସହିତ ହେଉ ବା ମହତାବଙ୍କ ସହିତ ହେଉ, ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ହେଉ। ଏଇ ମହତାବ କୋଠି ପୂର୍ବରୁ ଇଂରେଜ ସମୟରେ ଏଇଟା କାରାଗାରରେ ପରିଣତ ହୋଇଥିଲା। ଏଠି ରାଜନୈତିକ କଏଦୀମାନେ ଏଠି ରହୁଥିଲେ।
1934ରେ ତୋଡ଼ଗାଁରୁ ଗର୍ଦ୍ଦପୁର ପଦଯାତ୍ରା କରିଥିଲେ। ପଦଯାତ୍ରା ସମୟରେ ଜୀବରାମ କଲ୍ୟାଣୀ କୋଠରୀଙ୍କ ଆଶ୍ରମରେ ଅବସ୍ଥାନ କରିଥିଲେ ଜାତିର ପିତା। ପରବର୍ତ୍ତୀ ସମୟରେ ଏହି ଆଶ୍ରମକୁ ଗାନ୍ଧୀ ବାଳାଶ୍ରମ ଭାବେ ନାମିତ କରାଯାଇଛି। ଏହି ଆଶ୍ରମରେ ଏବେ ବିଭିନ୍ନ ଜିଲ୍ଲାର 132ରୁ ଅଧିକ ପିଲା ରହି ପାଠ ପଢ଼ୁଛନ୍ତି। ମହାତ୍ମାଙ୍କ ଆଦର୍ଶକୁ ନେଇ ଶିକ୍ଷା ପ୍ରଦାନ କରାଯାଉଛି ଏଠାରେ। ଏହି ଆଶ୍ରମରେ ଚରଖା ସହ ଅନେକ ସ୍ମୃତି ରହିଛି ଗାନ୍ଧିଜୀଙ୍କର। ଗାନ୍ଧୀଙ୍କ ଗସ୍ତ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀଙ୍କ ମନୋବଳ ବଢ଼ାଇଥିଲା।
ନିଶ୍ଚିତ ଭଦ୍ରକର ଯେଉଁ ଆଗମନ ଗାନ୍ଧୀଙ୍କର ବିଭିନ୍ନ ଜାଗାରେ ଯେଉଁ ଛାପା ରହିଛି, ଆଜି ଗାନ୍ଧୀ ପଡ଼ିଆଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରାଯାଇଛି। ଯେତିକି ସ୍ମୃତି ମୂଳ ତାର ଉନ୍ନତିକରଣ ମଧ୍ୟ ପଇସା ଆସିଛି। ଆପଣଙ୍କର ଗାନ୍ଧୀ ବାଳାଶ୍ରମ 3 କୋଟି ଟଙ୍କା ଦିଆଯାଇଛି ତାର ଉନ୍ନତିକରଣ ପାଇଁ ଏବଂ ଗାନ୍ଧୀ ପଡ଼ିଆରେ ମଧ୍ୟ ପଇସା ଦିଆଯାଇଛି ତାର ଉନ୍ନତିକରଣ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ସମସ୍ତଙ୍କୁ ଶୁଭେଚ୍ଛା। ଆମର ପବିତ୍ର ଗାନ୍ଧୀ ପଡ଼ିଆ ହଉ, ଗାନ୍ଧୀ ବାଲାଶ୍ରମ ହଉ, ସବୁ ଜାଗାରେ ଚାରବାଟିଆ ଲୋକେସନ ହଉ, ମହାତ୍ମା ଗାନ୍ଧୀଜୀ ଆସିଥିଲେ। ତ ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ଏଇଟା ଗୌରବ କଥା और ଭଦ୍ରକ ଇତିହାସ ତାଙ୍କ ସାଙ୍ଗରେ ଜଡ଼ିତ ଅଛି, ତ ନିଶ୍ଚିତ ରୂପେ ସେଟା ମଧ୍ୟ ବହୁତ ଆନନ୍ଦର କଥା।
ଗାନ୍ଧୀ କେବେଠୁ ଆରପାରିରେ ସତ, ହେଲେ ଆଜି ବି ତାଙ୍କ ଆଦର୍ଶରେ ଅନେକ ଅନୁପ୍ରାଣିତ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।